ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ରାଜଧାନୀରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଏ ମାମଲାରେ ରୁଜୁ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ବ୍ଲାକମେଲ ଘଟଣାରେ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। ପୂର୍ବରୁ ଇଡି ପୋଲିସ ନିକଟରୁ ଏଫଆଇଆର କପି ଏବଂ ଅନ୍ୟ ଦସ୍ତାବିଜ ସଂଗ୍ରହ କରିଥିଲା। ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କ ନାଁରେ ଇଡି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡି ତଦନ୍ତ କରିଥିବା କଥାକୁ ଦୋହରାଇଛି ବିଜେପି। ଡାଏରୀ ସବୁ ଖୋଲିବ ବୋଲି କହିଛନ୍ତି ବିଜେପି ନେତା ବାବୁ ସିଂ। ଶାସକ ଦଳର ମନ୍ତ୍ରୀ ଏବଂ ମାଳମାଳ ବିଧାୟକ ଓ ନେତୃତ୍ୱମଣ୍ଡଳୀ ସେଠାକୁ ଯାଇଛନ୍ତି ଏବଂ ସେ କଥା ଇଡି ତଦନ୍ତ ପରେ ସବୁ ବାହାରିବ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ଅର୍ଚ୍ଚନା ନାଗ ଘଟଣା ଅନେକ ଦଳର ନେତା ଫସିଛନ୍ତି, ଇଡି ତଦନ୍ତ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କିନ୍ତୁ ଇଡିର ତଦନ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ, କେବଳ ଗୋଟିଏ ଦଳର ଲୋକଙ୍କୁ ଫସା ନ ଯାଉ। ଏଥିରେ ବିଜେଡି, ବିଜେପି ଏବଂ ଯେକୌଣସି ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନା ନାଗ ଫାଶରେ ଅଛନ୍ତି, ସମସ୍ତଙ୍କୁ ଧରାଯାଉ। କେତକୀ ଝରରେ ଟ୍ରାଙ୍କୁଲାଇଜ ହାତୀ। ଖୋର୍ଦ୍ଧା କେତକୀ ଝରରେ ହାତୀକୁ ରଖିଛି ବନ ବିଭାଗ। କେତକୀ ଝରରେ ଥିବା କେନ୍ଦ୍ରୀୟ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ହାତୀ। ଅର୍ଜୁନପୁର ଏବଂ ନାଲସିଙ୍ଗାରେ ହାତୀକୁ ଛାଡ଼ିବାରେ ଫେଲ୍ ମାରିବା ପରେ ଏଠାକୁ ଆଣି ହାତୀକୁ ରଖିଛି ବନ ବିଭାଗ। ସୁରକ୍ଷା ପାଇଁ ହାତୀ ଦେହରେ ପାଣି ଛିଞ୍ଚୁଛି ବନ ବିଭାଗ। ପୂର୍ବରୁ ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ଖୋର୍ଦ୍ଧା ପରି ନୟାଗଡ଼ରେ ବି ହାତୀ ଛାଡ଼ିବାକୁ ବିରୋଧ କରିଛନ୍ତି ଲୋକେ। ଫଳରେ ଉଦ୍ଧାର ହାତୀକୁ ପୁଣି ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲା ବନ ବିଭାଗ। ନୟାଗଡ଼ରେ ଲୋକେ ହାତୀ ଟ୍ରକକୁ ଅଟକାଇବାକୁ ତାକୁ ଫେରାଇ ଅଣାଯିବା ସହ ଖୋର୍ଦ୍ଧା ନାଲସିଂ ଅଭିମୁଖେ ନିଆଯାଇଥିଲା। ସେଠାରେ ବିରୋଧ ପରେ ବନ ବିଭାଗ ହାତୀକୁ ଫେରାଇ ଆଣିଥିଲା। ନାଲସିଂ ଜଙ୍ଗଲରେ ହାତୀକୁ ଛଡ଼ାଯିବାକୁ ଯୋଜନା କରିଥିଲା ବନ ବିଭାଗ। ହାତୀ ଏକ କୁଦ ଜରିଆରେ ଗାଡ଼ିରୁ ବାହାରିବାକୁ ଯୋଜନା ଥିଲା। ଟ୍ରାଙ୍କୁଲାଇଜ କରିବାକୁ ପୁରା ଟିମ୍ ସଜାଗ ଥିଲା। ସେଠାରେ ବି ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ହାତୀ ଉପରେ ଟ୍ରାଙ୍କୁଲାଇଜେସନର ପ୍ରଭାବ ଧୀରେ ଧୀରେ କମୁଥିବାରୁ ବନ ବିଭାଗର ଚିନ୍ତା ବଢ଼ିଯାଇଥିଲା। କେମିତି ହାତୀକୁ ପୁଣି ଥରେ ଗାଡ଼ିରୁ ଓହ୍ଲାଇ ଟ୍ରାଙ୍କୁଲାଇଜ କରାଯିବ, ସେହି ଯୋଜନାରେ ବନ ବିଭାଗ ପ୍ରାୟ 60 କିଲୋମିଟର ଅଧିକ ବାଟ ଗାଡ଼ିରେ ଧରି ହାତୀକୁ ବୁଲିଥିଲା। ଭୁବନେଶ୍ୱରରୁ ହାତୀକି ନେଇ ଯାଉଥିବା ଗାଡ଼ିକୁ ବାଟରେ ଅଟକାଇଥିଲେ, ରାସ୍ତାରୋକ କରିଥିଲେ ଲୋକେ। ଟାଙ୍ଗିରୁ ରଣପୁରର ଧାନି ପାହାଡ଼ରେ ବିରୋଧ କରିଥିଲେ ଲୋକେ। ଗାଡ଼ିକୁ ନୟାଗଡ଼ ଅର୍ଜୁନପୁରରେ ଅଟକାଇଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାକୁ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। ବନ ବିଭାଗର 100 କର୍ମଚାରୀ ହାତୀଟିକୁ ଆଇଗିଣିଆ ଶନି ମନ୍ଦିର ନିକଟରେ କାବୁ କରିଥିଲେ। ଡୋଜ୍ ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ହାତୀ ନିସ୍ତେଜ ହେବା ପରେ କ୍ରେନ୍ ସହାୟତାରେ ହାଇୱାକୁ ନିଆଯାଇଥିଲା। ଆଉ ହାଇୱା ସହାୟତାରେ ହାତୀକୁ ରଣପୁରର ଧାନି ପାହାଡ଼କୁ ନିଆଯାଇଥିଲା। ସାଂସଦ ଅନୁଭବ ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶାଶୁଘରର ଚାବି ଫେରାଇଲେ ବର୍ଷା। କଟକ ଏସଡିଜେଏମ୍ କୋର୍ଟରେ ଚାବି ଦାଖଲ କରିଛନ୍ତି ବର୍ଷା। ଏବେ କୋର୍ଟରେ ଏହି ଚାବି ରଖାଯାଇଛି। ଖୁବ୍ ଶୀଘ୍ର ଅନୁଭବକୁ ତାଙ୍କର ଘରର ଚାବି ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଚାବି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅନୁଭବଙ୍କ ଘର ଛାଡ଼ିବା ପରେ ଚାବି ବର୍ଷାଙ୍କ ପାଖରେ ରହିଥିଲା। ଆଇନ ଆଗରେ ଅସହାୟ ସମ୍ପର୍କ ସ୍ତ୍ରୀ ଆଖି ଆଗରୁ ସ୍ୱାମୀଙ୍କୁ ବାନ୍ଧି ନେଇଛି ପୋଲିସ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରି ସୁଖର ସଂସାର କରିଥିବା ଯୁବତୀଙ୍କ ପାଇଁ ଆଇନ ଆଣି ଦେଇଛି ଦୁଃଖ। ଅନୁଗୁଳରୁ ସାମ୍ନାକୁ ଆସିଛି ସ୍ୱାମୀ ସ୍ତ୍ରୀଙ୍କ କରୁଣ କାହାଣୀ। ସ୍ୱାମୀ ଜେଲ୍ ଯିବା ନେଇ ନିଜକୁ ଦାୟୀ କରୁଛନ୍ତି ସ୍ତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଘଟଣା ଏବେ ଚର୍ଚ୍ଚାରେ। ଗୋବର୍ଦ୍ଧନ ନାୟକଙ୍କ ନାଁରେ ଗାଁର ଜଣେ ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଜେଲ୍ ଯାଇଥିଲେ ଯୁବକ। ତେବେ ଜାମିନରେ ଆସି ଯୁବତୀଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ନାବାଳିକା ଜଣକ ସାବାଳିକା ହୋଇଯାଇଥିବାରୁ ଉଭୟଙ୍କ ନିଷ୍ପତ୍ତି ଅନୁସାରେ ପ୍ରଥମେ ମନ୍ଦିରରେ ବିବାହ କରାଯାଇଥିଲା। ପରେ ରେଜିଷ୍ଟ୍ରି ବିବାହ କରାଯାଇଥିଲା। ସେବେଠୁ ହସ ଖୁସିରେ ସଂସାର କରୁଥିଲେ। ହେଲେ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ବଳରେ ମକଦ୍ଦମା ଚାଲିଥିଲା। ଆଉ ଗତ 31 ତାରିଖରେ ଅନୁଗୁଳର ଫାଷ୍ଟ୍ରାକ୍ କୋର୍ଟ ମାମଲାର ରାୟ ଶୁଣାଇଥିଲେ। 23 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ସ୍ଥିତି ଆଧାରରେ ଗୋବର୍ଦ୍ଧନକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
ବ୍ରହ୍ମପୁର ବନାଞ୍ଚଳ ଅନ୍ତର୍ଗତ ଦାସପୁର ଛକ ନିକଟରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ସୂଚନା ମୁତାବକ, ଗତକାଲି ରାତି ସମୟରେ ଦାସପୁର ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସ ପାଖରେ ବିରାଟକାୟ ଅଜଗର ସାପଟିକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ କର୍ମଚାରୀ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କର ସହାୟତାରେ ସେଠାରେ ପହଞ୍ଚି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖ କେନାଲରୁ 9 ଫୁଟର ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ବିଶାଳ ଅଜଗର ସାପ ଉଦ୍ଧାର କାର୍ଯ୍ୟରେ ବନ କର୍ମଚାରୀ କପିଳେଶ୍ୱର ଦାସ ସହଯୋଗ କରିଥିଲେ। ସେହିପରି ଉଦ୍ଧାର ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଜି ତାହାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବନାଞ୍ଚଳ ଅଧିକାରୀ ରଜତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ପୁଣି ଦାଦନ ସର୍ଦ୍ଦାରଠୁ ପୋଲିସ ବାବୁ ଟଙ୍କା ନେବା ଭିଡିଓ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ପୋଲିସ ଉପରେ ଗୋଟିଏ ପରେ ଗୋଟିଏ ଦାଗ ଲାଗିବାରେ ଲାଗିଛି। ଭାଇରାଲ ଭିଡିଓରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନାର ସବ୍ ଇନ୍ସପେକ୍ଟରଙ୍କୁ ଟଙ୍କା ନେବାର ଦେଖିବାକୁ ମିଳିଛି। ବାବୁ ଜଣକ ବାଇକ୍ରେ ରହିଛନ୍ତି ଆଉ ଦୁଇ ଜଣ ଦାଦନ ସର୍ଦ୍ଦାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏହି ସମୟରେ ସର୍ଦ୍ଦାର ଜଣକ ଟଙ୍କା ଦେଉଛନ୍ତି ପୋଲିସ ବାବୁଙ୍କୁ, ଆଉ ଟଙ୍କା ପକେଟରେ ରଖି ଚାଲି ଯାଉଛନ୍ତି ସବ୍ ଇନ୍ସପେକ୍ଟର ବାବୁ ଦୀପକ ଡୁଙ୍ଗଡୁଙ୍ଗ। ଏହି ତମାମ ଘଟଣା କଏଦ ହୋଇଛି ସିସିଟିଭିରେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଏଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ। ଥାନାରେ ଥାର୍ଡ ଡିଗ୍ରୀ ହେଉ କିମ୍ବା ଦାଦନ ସର୍ଦ୍ଦାରଙ୍କୁ ଜୁଆଡ଼ି ସଜାଇବା ଘଟଣାରେ ବଦନାମ ହୋଇଥିଲା ବଲାଙ୍ଗୀର ଜିଲ୍ଲା ପୋଲିସ। ବର୍ତ୍ତମାନ ବର୍ଦ୍ଦି ଉପରେ ପୁଣି ଲାଗିଛି ଆଉ ଗୋଟିଏ ଦାଗ। ଜିଲ୍ଲାରେ ପୋଲିସ ବାବୁଙ୍କର ଦବଙ୍ଗିରି ସହିତ ଅର୍ଥ ଲାଳସା ବେଶ୍ ବାରି ହୋଇପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମାହେଶ୍ୱରୀ ପାଲା ପରିଷଦ ପକ୍ଷରୁ ବ୍ଲକସ୍ତରୀୟ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ସମ୍ମିଳନୀରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପାଲା ପରିବେଷଣ କରାଯାଇଥିଲା। ଏହି ପାଲା ସମ୍ମିଳନୀରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାଲା ଦଳ ପରିବେଷଣ କରିଥିଲେ ପାଲା। 30ରୁ ଅଧିକ ଦଳ ଏହି ସମ୍ମିଳନୀରେ ସାମିଲ ହୋଇ ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ଦିନକୁ ଦିନ ପାଲା ସଂସ୍କୃତି ଆଧୁନିକତାର ଛାପ ଲୋପ ପାଇ ଯାଉଥିବା ବେଳେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପାଲା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2 ଦିନ ଧରି ସାଂସ୍କୃତିକ ସନ୍ଧ୍ୟାରେ ମନଭରି ଉପଭୋଗ କରିଥିଲେ ଲୋକେ। ଦେବଗଡ଼ ପୌରାଞ୍ଚଳରେ ଆଜି ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି। ଅକ୍ଟୋବର 2 ତାରିଖରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦେବଗଡ଼ ପୌରାଞ୍ଚଳର କନକ ଦୁର୍ଗା ମନ୍ଦିରରୁ ବାହାରି ନଗର ପରିକ୍ରମା ପରେ ପ୍ରଧାନପାଟଠାରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ବିଜେଡି କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ସଫଳତା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କର ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ବିଜେଡି ଏହି ଜନସମ୍ପର୍କ ପଦଯାତ୍ରା କରୁଥିବା ଦଳୀୟ କର୍ମୀ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କର ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଦିନିକିଆ ଗସ୍ତରେ ଆସି ପ୍ରଥମେ ସୋନପୁର ସହରର ହସ୍ତତନ୍ତ ବୁଣାକାରମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ରାମପୁରର 5ଟି ବାଳିକା ହାଇସ୍କୁଲ ପରିଦର୍ଶନ କରିବା ସହିତ ରାମପୁର ଶ୍ରୀରାମ ମହାବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଆଲୋଚନା କରିଥିଲେ। ଏ ଗସ୍ତ କାଳରେ ବିନିକା ଆର୍ଏମ୍ସି ପରିଦର୍ଶନ କରି ସେଠାକାର ସୁବିଧା ଅସୁବିଧା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସୋନପୁର ସହରରେ ଥିବା ସୁବର୍ଣ୍ଣଶ୍ରୀ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ନୟାଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରେ ଲୁଟ୍ କରି ଆତଙ୍କ ସୃଷ୍ଟି କରିଥିବା ଚାରିଜଣିଆ ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ନୟାଗଡ଼ ଟାଉନ ଥାନା ପୋଲିସ। ଗିରଫ ହୋଇଥିବା ଲୁଟେରା ଦୁଇ ଭାଇ ହୋଇଥିବା ବେଳେ ସେମାନଙ୍କର ଘର ଗଞ୍ଜାମ ଜିଲ୍ଲା ଗଣ୍ଡପାଲି ଗାଁରେ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ସନ୍ତୋଷ ଏବଂ ଅର୍ଜୁନ ଠାରୁ 10ଟି ଦାମୀ ମୋବାଇଲ ଫୋନ୍ ସହିତ 2ଟି ସୁନା ଚେନ୍ ଏବଂ 2ଟି ମୋଟରସାଇକେଲ ଜବତ କରିଛି ଟାଉନ ଥାନା ପୋଲିସ। ସେମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଚୋରି, ଲୁଟ୍, ରାହାଜାନୀ ଭଳି ସଙ୍ଗୀନ ମାମଲା ରହିଛି। ନୟାଗଡ଼ ଟାଉନ ଥାନା କେସ୍ ନାରାୟଣୀ ମନ୍ଦିର ଏବଂ ଦିଆନବନ୍ଧ ନିକଟରୁ ଦୁଇ ଜଣ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣାରେ ଗିରଫ ଅଭିଯୁକ୍ତ ସନ୍ତୋଷ ଏବଂ ଅର୍ଜୁନଙ୍କର ସମ୍ପୃକ୍ତି ରହିଥିବା ପୋଲିସ କହିଛି। ଅନ୍ୟ ଦୁଇ ଲୁଟେରା ଫେରାର ଥିବାରୁ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନୟାଗଡ଼ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ନକଲି ବିଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ଉପକଣ୍ଠ ସୁରଳ ଜଙ୍କସନଠାରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଯାଞ୍ଚ ବେଳେ ଧରାପଡ଼ିଲା ନକଲି ମଦ। ଜଣେ ଯୁବକ ଏକ ସ୍କୁଟିରେ ଦୁଇ ପେଟି ଧରି ଯାଉଥିବା ବେଳେ ତାକୁ ଅଟକାଯାଇଥିଲା। ଯାଞ୍ଚ ବେଳେ ଦୁଇଟି ପେଟି ମଧ୍ୟରୁ ନକଲି ବିଦେଶୀ ମଦ ଥିବା ଜଣାପଡ଼ିଥିଲା। ଏହାପରେ ଅଧିକ ପଚରାଉଚରା କରାଯିବା ପରେ ବ୍ରହ୍ମପୁର ରାମହରି ନଗରରେ ରହିଥିବା ଯୁବକଙ୍କ ଭଡ଼ା ଘରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ବିଭିନ୍ନ ମଦ ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଥିଲା। ଅଧିକ ତଦନ୍ତ ପରେ ଆଉ ଜଣେ ଯୁବକଙ୍କର ନାଁ ନକଲି ବିଦେଶୀ ମଦ ଚାଲାଣରେ ସାମ୍ନାକୁ ଆସିଛି। ଯୁବକଙ୍କ ବୟାନକୁ ଭିତ୍ତି କରି ପାତ୍ରପୁର ବ୍ଲକର ମୁଣ୍ଡାକେରି ଗାଁରେ ରହିଥିବା ଏମ୍ ପାପେୟାଙ୍କର ଘରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ସେଠାରୁ ମଧ୍ୟ ବିପୁଳ ପରିମାଣର ନକଲି ମଦ ଓ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଦୁଇଟି ସ୍ଥାନରେ ମୋଟ 36 ଲିଟର ଥିବା 200 ଲିଟର ନକଲି ମଦ, 24 ଲିଟର ସ୍ପିରିଟ୍, 7000 ଲେବୁଲ, 5000 ଅଧିକ ଠିପି ସହ ନକଲି ମଦ ପ୍ରସ୍ତୁତ ସାମଗ୍ରୀ ସହିତ ଦୁଇଟି ସ୍କୁଟି ଜବତ ହୋଇଥିଲା। ଗିରଫ ଦୁଇ ଅଭିଯୁକ୍ତ ବ୍ରହ୍ମପୁର ରାମହରି ନଗରର ସୁଶାନ୍ତ କୁମାର ପାଢ଼ୀ ଏବଂ ପାତ୍ରପୁର ବ୍ଲକ ମଣ୍ଡକେରି ଗାଁର ଏମ୍ ପାପେୟା। ଉଭୟଙ୍କୁ ଗିରଫ କରି ଜିଲ୍ଲା ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି। ଭଦ୍ରକର ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗରର ବିଭିନ୍ନ ବୁଥକୁ ଯାଇଛନ୍ତି। ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟବସ୍ଥା ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ମୋଟ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମତଦାନ କେନ୍ଦ୍ର ସହ 100 ମିଟର ଉପରେ ନଜର ରଖାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୋଲିଂ ଅଫିସର, ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ଧାମନଗରରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ନିଆଯିବ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟର ମତଦାନ କରିବେ। ଇଭିଏମ୍ ସହିତ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହୋଇଛି। ବୁଥ୍ ଅନୁଯାୟୀ ଇଭିଏମ୍ ବ୍ୟବସ୍ଥା ହୋଇଛି। ନଭେମ୍ବର 6 ତାରିଖରେ ବାହାରିବ ଧାମନଗର ଫଳାଫଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜୁଣ ଛକରେ ଥିବା ଏକ କୋଚିଂ ସେଣ୍ଟରରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କ ମୃତ୍ୟୁ। ମୃତକ ହେଲେ ଗୋପୀନାଥପୁର ଗାଁର ଦେବୀ ପ୍ରସାଦ ଦାସ। ଦେବୀ ପ୍ରସାଦ ଯୁକ୍ତ 2 ବିଜ୍ଞାନର ଛାତ୍ର। ଦେବୀ ମାର୍ଶାଘାଇ ସ୍ଥିତ The Royal Guide Residency coaching centre ରହି ପାଠ ପଢୁଥିଲେ। ସେହି କୋଚିଂ ସେଣ୍ଟର ନିକଟରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ଯାଇଛି। କୋଚିଂ ସେଣ୍ଟରର ବାଲକୋନିକୁ ଆସିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଦେବୀ। ମାର୍ଶାଘାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ଏହା ସହିତ ମୃତଦେହ ଉଦ୍ଧାର କରାଯାଇଛି। ପରିଚାଳକ ଚିତ୍ତରଞ୍ଜନ ରଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଚେରୀ ଛକରେ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସରକାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛି ଓକିଲ ସଂଘ। ବାରମ୍ବାର ଦାବି କରିବା ସତ୍ତ୍ୱେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ଏହାର ପ୍ରତିବାଦରେ ପ୍ରତିମାସ ଆଜି ବିଚାର ବିଭାଗୀୟ ଅଦାଲତ ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରିଛି ସମ୍ବଲପୁର ଓକିଲ ସଂଘ। ବୌଦ୍ଧ ଜିଲ୍ଲା ଖରଭୂଇଁ ଅଞ୍ଚଳରେ ପୁଣି ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ପ୍ରଶାସନ କ୍ରସର ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାକୁ ଓହ୍ଲାଇଲେ ଗ୍ରାମବାସୀ। ସୂଚନା ମୁତାବକ, ଖରଭୂଇଁ ଅଞ୍ଚଳରେ ଗଢ଼ି ଉଠିଥିଲା 4ଟି କ୍ରସର। କ୍ରସର ହେବା ଫଳରେ ଆଖପାଖ ଅଞ୍ଚଳର ଜନବସତି ବହୁ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗୋଟିଏ ବର୍ଷ ହେଲା କ୍ରସର ଏବଂ ପଥର ଖଦାନ ବନ୍ଦ କରାଯାଇ ରାଜସ୍ୱ ଠକେଇ ଅଭିଯୋଗରେ ମୋଟା ଅଙ୍କର ଜରିମାନା ପାଇଁ ମଧ୍ୟ କ୍ରସର ମାଲିକଙ୍କୁ ନୋଟିସ୍ ହୋଇଥିଲା। କିନ୍ତୁ ଏବେ ଗୋଟିଏ ବର୍ଷ ପରେ ପୁଣି ପ୍ରଶାସନ ପକ୍ଷରୁ କ୍ରସର ମାଲିକମାନଙ୍କୁ କ୍ରସର ଚଳାଇବାକୁ ଅନୁମତି ଦିଆଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ଗତକାଲିଠାରୁ କ୍ରସର ରାସ୍ତା ଉପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି ଗ୍ରାମବାସୀ।
ଆଜକୁ 2 ଦିନ ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କ ସହିତ ଆଲୋଚନା କରିନାହାନ୍ତି। ଏପଟେ ଗ୍ରାମବାସୀ ଗୋଟିଏ ଜିଦ୍ରେ ଅଟଳ। କ୍ରସର ବନ୍ଦ ନିମନ୍ତେ ପ୍ରଶାସନ ନିକଟରୁ ଲିଖିତ ନିର୍ଭର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଏମିତି ଗଣଧାରଣା ଜାରି ରହିବ।